ସାରା ବିଶ୍ୱରେ କରୋନା କାୟା ବିସ୍ତାର କରି ଜନଜୀବନ ଅସ୍ତବ୍ୟସ୍ତ କରୁଥିବା ବେଳେ ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକରେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଦେଖିଲେ ମୁଣ୍ଡ ଘୂରେଇଯିବ। ଏନେଇ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିନଥିଲା। ଏନେଇ ଆମେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଜଗଦୀଶ ପାତ୍ରଙ୍କୁ ଭେଟି ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଓ କାଶିପୁର ସରପଞ୍ଚ ଶ୍ରୀମତୀ ବିମଳା ମାଝୀ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଇ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି।
ସାର୍, ଆପଣଙ୍କର ପରିଚୟ ଟିକେ କହିବେ ସାର୍?
ନା, ଜଗଦୀଶ ପାତ୍ର, ରାଜ୍ୟ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ଅଛି, ଘର କାଶୀପୁର।
ଆଚ୍ଛା, କାଶୀପୁରରେ ଯେଉଁ ପାଣିର ସମସ୍ୟା ଦେଖାଯାଉଛି 8-10 ଦିନ ହେଲାଣି, ୟା ଉପରେ କିଛି କହିବେ ସାର୍?
କାଶୀପୁରର ଜଳ ସଙ୍କଟ ବର୍ତ୍ତମାନ ବି ଅଛି। ପ୍ରପର କାଶୀପୁରରେ ମଧ୍ୟ ଲୋକ ସବୁ ସାହିରେ ଠିକ୍ ଭାବେ ପାଣି ପାଉନାହାନ୍ତି। ସେଥିପାଇଁ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା 40 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ ଗୋଟେ ଷ୍ଟୋର କରିବା ପାଇଁ। ଆଉ ସେଟା ବି କାମ ବହୁତ ଲେଟ୍ ସରିଲା। ବର୍ତ୍ତମାନ ମଧ୍ୟ ଯେଉଁ ପାଣି ସପ୍ଲାଏ ହେଉଛି, ମୁଁ ମଧ୍ୟ ବାରମ୍ବାର ଅଭିଯୋଗ କରିଛି। PHD ଜେଇ ଯିଏ ବେହେରା ଏଇଠି ଦାୟିତ୍ୱରେ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଜେଇ ମଲ୍ଲିକ, ତାଙ୍କୁ ମଧ୍ୟ କହିଛି ଯେ ଲୋକ ବର୍ତ୍ତମାନ ଗୋଳିଆ ପାଣି ଖାଉଛନ୍ତି। ଆଉ କାଶୀପୁର ଇତିହାସ ହେଉଛି, ଲୋକ 7-8 ବର୍ଷ ତଳେ ଝାଡ଼ାବାନ୍ତିରେ ମରିଥିଲେ। ତାକୁ କାହିଁକି RWS ଗୁରୁତ୍ୱ ସହିତ ନେଉନାହିଁ, ମୁଁ କିଛି ବୁଝିପାରୁନାହିଁ। ଆଉ ଦ୍ୱିତୀୟରେ, ବର୍ତ୍ତମାନ ଯେଉଁ ଆମର ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଆସିଥିଲେ, ସେଠି ମୁଁ ମଧ୍ୟ ଡିମାଣ୍ଡ କରିଛି ଯେ କାଶୀପୁର ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ କିଛି ଗୋଟେ ମେଗା ପ୍ରୋଜେକ୍ଟ ହେଉ। ସେ ତାକୁ ସମ୍ମତି ପ୍ରକାଶ କରିଛନ୍ତି। ଆଗାମୀ ଭବିଷ୍ୟତରେ ହୁଏତ ବର୍ଷ 2 ବର୍ଷ ଲାଗିଯାଇପାରେ, ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ ପାଣି ଆସି ଆମର ସବୁଯାକ ପଞ୍ଚାୟତ କଭର କେମିତି ହେବ, ସେ ଯୋଜନାରେ ତାକୁ ସଫଳ ରୂପାୟନ ଦେବା ପାଇଁ ସେ ମଧ୍ୟ ରାଜି ହେଇଛନ୍ତି। ସେ ଗୋଟେ ଖୁସିର ଖବର। ଆଉ ଇଏ ବିଷୟ ଯେଉଁ ଆଜି ତୁମେ ପଚାରୁଛ, ବର୍ତ୍ତମାନ ପାନୀୟ ଜଳର ଅବସ୍ଥା ବହୁତ ଖରାପ। ଏଠି ବାରମ୍ବାର ଗୋଳିଆ ପାଣି ଲୋକ ପିଉଛନ୍ତି। ପାଣିକୁ ରେକ୍ଟିଫାଇ ହେଉଛି କି ନାହିଁ, ବ୍ଲିଚିଂ ପଡ଼ୁଛି କି ନାହିଁ, ତା ଉପରେ RWS department, ମୁଁ ଏଇଟା ଦୃଢ଼ତାର କହିବି, ଏଇଟା ଗୋଟେ ଅବହେଳା ପ୍ରଦର୍ଶନ
ସରକାରଙ୍କ ପ୍ରତି ଗୋଟେ ନିନ୍ଦନୀୟ ଘଟଣା।
ନିନ୍ଦନୀୟ ଘଟଣା। ଯେହେତୁ ପାଣି ହେଉଛି, ଜଳ ହେଉଛି ମଣିଷର ଜୀବନ। ଆଉ ଜଳ ଯଦି ଠିକ୍ ଭାବେ ଲୋକଙ୍କୁ ମିଳିବ ନାହିଁ, ୟାଠୁ ବୋଲି ଦୁଃଖର କଥା କିଛି ନାହିଁ। ଆଉ
ସାର୍, କରୋନା ସମୟରେ ସରକାର କହୁଛନ୍ତି ସ୍ୱଚ୍ଛ ପାଣି ପିଇବା ପାଇଁ, କିନ୍ତୁ ଏଥିପ୍ରତି ସରକାର ଧ୍ୟାନ ଦେଉନାହାନ୍ତି, କଣ ପାଇଁ ସାର୍?
ନାଇଁ, ସରକାର ଧ୍ୟାନ ଦେଉଛନ୍ତି। ସରକାର ତ ଆପଏଣ୍ଟମେଣ୍ଟ କରିଛନ୍ତି, ବିଭିନ୍ନ ବିଭାଗର ଲୋକଙ୍କୁ ରଖିଛନ୍ତି, ବିଭିନ୍ନ ବିଭାଗୀୟ କର୍ମଚାରୀ। ଲୋକ ପ୍ରତିବାଦ ବି କରୁଛନ୍ତି, ଆମେ ବି ପ୍ରତିବାଦ କରୁଛୁ, ସରକାରୀ ଦଳ ଥାଇକରି ବି ଆମେ ପ୍ରତିବାଦ କରୁଛୁ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏଇଟା ହେଉଛି। ଏଣୁ ତୁମ ମାଧ୍ୟମରେ ମୁଁ ଆଉ ଥରେ ଏଜୁକେସନ୍ ରାୟଗଡ଼ା ମଧ୍ୟ ନିବେଦନ କରୁଛି, ସେ ମଧ୍ୟ ଆସିକି ୟାର ତଦାରଖ କରନ୍ତୁ, ୟାର ଶୀଘ୍ର ସମାଧାନ କରନ୍ତୁ।
ଧନ୍ୟବାଦ।
ଏବେ ଦେଖିବାକୁ ବାକି ରହିଲା କେବେ ଏହାର ସମାଧାନ ହେଉଛି। କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।